Hello everyone, welcome back to my channel. ତ ମୁଁ ଆସିଯାଇଥିଲି ମୋର ଜଣେ ମାଉସୀଙ୍କର ଘରକୁ ତାଙ୍କୁ ଦେଖିବା ପାଇଁ, କାହିଁକିନା ଆଗକୁ ଆସୁଛି ରଜ। ତ ତାଙ୍କର ଛାତ ଉପରକୁ, ଯେଉଁଟାକି ଏବେ ଏବେ ବନିଆ ହେଉଛି, ଯେଉଁଟାକି ଥାର୍ଡ଼ ଫ୍ଲୋର୍, ଆଉ ସେଠାରେ ବହୁତ ହି ବଢ଼ିଆ ପବନ ହେଉଛି। ତାର ବାହାର ନେଚର୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ସେଇ ପ୍ଲେସ୍ ଯେଉଁଟାକି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ତାର ଆଉଟଡୋରରୁ। ହଁ ଆଜ୍ଞା, ଏଇଟା ହିଁ ହେଉଛି ପିପିଲି। ପିପିଲିର ହସନପୁର, ଆପଣମାନେ ଯେମିତିକି ଜାଣିଥିବେ ସେଇ ପ୍ଲେସ୍। ଆଉ ସେଇ ପ୍ଲେସ୍ରେ ମୋ ମାଉସୀ ଘର ଥିଲା, ତ ମୁଁ ଯାଇଥିଲି। ତ we all are know that the forest is a vital part of nature where plants and animals thrive. But ଏବେ ଆଉ ଗଛ ଏତେ ପ୍ରାୟ ଦେଖିବାକୁ ମିଳୁନି। ଆଗରୁ ଯେଉଁ ଗଛ ଗୁଡ଼ା ଜଣା ନଥିଲା, ସେ ଗଛ ଗୁଡ଼ା ଥିଲା, ଏବେ ନାହିଁ। ଖରା ବି ଏତେ ଜୋରରେ ବଢ଼ୁଛି। ଏତେ କିଛି କହୁନି, କାହିଁକିନା ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ବାସ୍ ଏତିକି କହି ରଖୁଛି ଯେ ଖରା ଏତେ ଜୋର ହେଉଛି, କେହି ବି ଘରୁ ବାହାରନ୍ତୁନି। ଅଧିକ ଇମ୍ପୋର୍ଟାଣ୍ଟ କାମ ଥିଲେ କି କିଛି ଜରୁରୀ କାମ ଥିଲେ ସେଥିପାଇଁ ବାହାରନ୍ତୁ। ଆଉ ଯଦି କିଛି ଦରକାର ନାହିଁ, ବିନା ମତଲବରେ ଘରୁ ବାହାରନ୍ତୁନି। ଆଉ ଗାଡ଼ି ଚଲାଇବା ପାଇଁ ତ ବେସିକଲି ପିଲାମାନେ ହିଁ ବାହାରକୁ ବାହାରୁଛନ୍ତି। 18 ବର୍ଷରୁ କମ୍ ବୟସ ପିଲା ବି, ଯେଉଁମାନେ ଗାଡ଼ି ଶିଖି ଯାଇଛନ୍ତି, ସେମାନେ ଘରୁ ବାହାରିକି ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲୁଛନ୍ତି ଖରାରେ। ତାଙ୍କର ଯଦି କିଛି ହେଇଯାଏ ତାହେଲେ? ତ ବାସ୍ ମୁଁ ଏତିକି ଚାହେଁ କି ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ଭଲରେ ରୁହନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓକୁ ଟୋଟାଲି ଦେଖୁଛନ୍ତି, ସେମାନଙ୍କୁ ବହୁତ ହି ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ପୁଣି ଥରେ ନେଇ ଆସିବି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍। ଆଉ stay healthy and happy forever. Bye bye.